ଆସନ୍ତା 27 ଏବଂ 28 ତାରିଖ 2 ଦିନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କରିବ ଜିଲ୍ଲା ସମ୍ମିଳନୀ। ବାଲେଶ୍ୱର ସହରରେ ହେବ ବୋଲି ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ସ୍ପଷ୍ଟୀକରଣ ଦେଇଛନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉଠା ଜଳସେଚନ କର୍ମଚାରୀ ସଂଘ ଅଫିସରେ ଏହି ବୈଠକ କୈଳାସ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ହୋଇଛି। ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକଙ୍କ ସମେତ ଭାଗବତ ପ୍ରତିହାରୀ, ଅନାମ ପ୍ରସାଦ ବାରିକ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରଭାବତୀ ଦାସ, ମାୟାଧର ନାୟକ, ଶ୍ୟାମସୁନ୍ଦର ଜେନା, ସନ୍ତୋଷ ପାତ୍ର, ଯତୀନ ପାତ୍ର, ତପନ ସେଠ ପ୍ରମୁଖଙ୍କ ଉପସ୍ଥିତିରେ ବୈଠକ ମାଧ୍ୟମରେ ଜିଲ୍ଲା ସମ୍ମିଳନୀ ପାଇଁ ପ୍ରସ୍ତୁତି ଉପରେ ଆଲୋଚନା କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ କଣ ମତ ପ୍ରକାଶ କରିଛନ୍ତି।
ଟିକେ ଦେବେ।
ମୁଁ ନିରଞ୍ଜନ ବାରିକ, ବାଲେଶ୍ୱର ଜିଲ୍ଲା ସିପିଆଇର ଜିଲ୍ଲା ସେକ୍ରେଟାରୀ।
ଏ ଯେଉଁ ଆଜି ଆପଣଙ୍କର ମିଟିଂ ଥିଲା, ଏହାର କ'ଣ ନିଷ୍କର୍ଷ ବାହାରିଲା?
ଆଜି ନିଷ୍କର୍ଷ ହେଲା ଯେ ଆମର ଯେଉଁ ଜିଲ୍ଲା ସମ୍ମିଳନୀ ଆଗାମୀ ଏଇ ଯେଉଁ ଅଗଷ୍ଟ ମାସ 27, 28 2 ଦିନ ଧରି ବାଲେଶ୍ୱରରେ ହେବ ଏବଂ ସେଥିପାଇଁ ପ୍ରସ୍ତୁତି ବୈଠକ ବସିଥିଲା। ଏବଂ ଆମେ ସବୁ ଜୋନ୍ କମିଟି, ଯେଉଁ ଆମର ସାତଟି ଜୋନ୍ କମିଟି ଅଛି, ସେ ସାତଟି ଯାକ ଜୋନ୍ କମିଟିର ପ୍ରତିନିଧିମାନେ ଏଇ ଜିଲ୍ଲା ସମ୍ମିଳନୀକୁ ଆସିବେ ଏବଂ ଜିଲ୍ଲା ସମ୍ମିଳନୀ କିଭଳି ଭାବରେ ସରସୁନ୍ଦର ହେବ ଏବଂ ଯେଉଁ ଗତ 4 ବର୍ଷ ଧରିକିରି ଆମର 2018ରେ ନୀଳଗିରି ଜିଲ୍ଲା ସମ୍ମିଳନୀ ହେଇଥିଲା, 3 ବର୍ଷରେ ହେବା କଥା 21ରେ, କରୋନା ପାଇଁ 2 ବର୍ଷ ଘୁଚିଗଲା। ଏବଂ ପୁଣି ଏଇ ଯେଉଁ 5 ବର୍ଷ ଭିତରେ ଆମର ଯେଉଁ କାର୍ଯ୍ୟଧାରା କ'ଣ ଥିଲା, କ'ଣ ନିଷ୍ପତ୍ତି ଥିଲା, ଆମେ କ'ଣ ନିଷ୍ପତ୍ତି ନେଇଥିଲୁ, କ'ଣ କରିଛୁ, କ'ଣ କରିପାରିଲୁ ନାହିଁ, ଏଇଟା ଗୋଟେ ପ୍ରଥମ ସମୀକ୍ଷା ହେବ। ଏବଂ ଆଗାମୀ ଦିନ କିଭଳି ଭାବରେ ଆମେ ଦେଶ ଏବଂ ରାଜ୍ୟ ସହିତ ତାଳ ଦେଇକରି ଚାଲିବା ଏବଂ କ'ଣ ଆବଶ୍ୟକତା ଅଛି ଲୋକମାନଙ୍କର ଆଉ କେଉଁ ଆବଶ୍ୟକତା ଉପରେ ଲଢ଼େଇ ହେବ, ଏ ସମସ୍ତ କଥା ସେଇ ଜିଲ୍ଲା ସମ୍ମିଳନୀରେ ନିଷ୍ପତ୍ତି ହେବ ଏବଂ ତାର ବିଧିବଦ୍ଧ କମିଟି ଗଠନ ହେବ। ଏ ସମ୍ପର୍କରେ ଆଲୋଚନା ହେଲା, ନିଷ୍ପତ୍ତି ହେଲା, ସାଥୀମାନେ ଆସିଥିଲେ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।